ସେ ପୁଅ ଏଇଠି, ପୁଅକୁ ସେ ନେଇ ଯାଇଥିଲା, ମୋ ବଡ଼ ପୁଅକୁ ନେଇ ଯାଇଥିଲା। ପୁଅ ନାତି ଏଇଠି ଥିଲେ, ଆମେ ସେ କଥା କହିବୁନି। 3-4 ଦିନ ଝଗଡ଼ା କରିଥିଲା ପୁଅ, 2 ଦିନ 3 ଦିନ ଯାଇକି ରହିଥିଲା ଆମ ଘରେ, ଆମ ଘରେ ଥିଲା। ସେଠୁ କାଲି ତା ମାଆକୁ କହିଲି, ମୁଁ କହିଲି ଆଉ କ'ଣ ଝଗଡ଼ା ନାଗିଛି, ଆସିକିରି ତାକୁ କହୁନ ଚାଲି ଆସିକିରି କ'ଣ ମିଳାମିଶା ଟିକେ କରିଦେବେ। ପୁଣି କ'ଣ ପୁଅ ରାଗିକି କାହିଁ ଆଇଛି, ଝଗଡ଼ା କରୁଛି? ନା ତମ ପୁଅ ଆଇଲେ ହାଣିବି, ମୋତେ କହୁଛି, ମୋ ପୁଅ ଆଇଲେ ହାଣିବି।
ବାହାଘର କେବେ ହେଇଥିଲା?
ବାହାଘର
ସଇଲା, ରୁହ, ଛାଡ଼।
ବାହାଘର କହିବ ସାବତ ମା ମାରିଦେଲା।
ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
କଣ କହିବି ଆଉ, ବେକ କାଟି ଦେଇଛି।
କଣ ହେଇଥିଲା ଘଟଣା?
ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ, ପୁଅ ଗୋଟେ ବେକ କାଟି ଦେଇଛି, ମୁଁ ଦେଖିନି।
ନା କଣ ତମର?
ମୋ ନାଁ କନକଲତା ଖୁଣ୍ଟିଆ।
କଣ ହବ ଆପଣ?
ମୁଁ ହେବି ମୋ ନାତିର, ମୁଁ ମା ଜେଜେମା।
କଣ ହେଲା ଘଟଣା କହିଲ? କଣ କେତେବେଳେ ବାହାଘର କେବେ କୋଉଠି ହେଇଥିଲା ପ୍ରଥମ?
କେବେ ବାହାଘର ହେଲା ମୁଁ ମନେ ରଖିଛି ସାର୍,
14 ମାସ ହେଇଗଲାଣି, 14 15
ତଥାପି
14 ମାସ ହେଲାଣି।
ମାସ।
ହଁ, ନାଇଁ ନାଇଁ, ତମର ଯୋଉ ତମ ପ୍ରଥମ ବୋହୂ କେମିତି କଣ ଛୁଆ ଜନ୍ମ କରିଥିଲା, କେବେ କଣ?
ଆର ବର୍ଷ ମା ପିଲା ହେଲା, ସକାଳେ ହେଲା, ହାର୍ଟ କରିଗଲା 7ଟା ବେଳକୁ।
ଆଚ୍ଛା, ତାପରେ କଣ କଲ?
ଆଉ ତାପରେ ଆଉ ଥିଲା, ତାପରେ ବର୍ଷକ ପରେ ବର୍ଷେ ଯୋଉ ପୁରିଛି, ସେଠୁ ଇଏ କେଉଁଠି ତାକୁ ରିଙ୍ଗ ରୋଡ଼ରେ ଦେଖା ହେଇଛି, କ'ଣ ହେଇଛି ଆମେ ଜାଣିନୁ।
ଆମ ଘରୁ ନେଇଥିଲୁ।
ପୁଅ ତାର ଅଫିସ୍ ଯାଏ, କଟକ ଯାଏ, ଦେଖା ହେଲା। ସେଠୁ ଆସି କହିଲା, ବୋଉଲୋ ଏଇ ଝିଅଟାକୁ ମୁଁ ବାହା ହେବି। ମୁଁ କହିଲି, ବୋଉ ବାପା ଲୋ, ସେ କଟିକିଆ ଝିଅ ଭଲ ନୁହଁ। ମୁଁ କହିଛି ଆମେ ଗାଁରେ ରହିବା, ଗାଁ ଝିଅ କୋଉଠି ଗୋଟେ ବାହାର କରିବା। ନା ନାଇଁ, କହୁଛି ପାଠ ପଢ଼ିକି ମଣିଷ କରିବା।
ଆଚ୍ଛା
ଆଜି ପାଠ ପଢ଼ି ମଣିଷ କରିବ ବୋଲି ଏମିତି ଝଗଡ଼ା। ତାପରେ ବାହା ହେଲା, 15 ଦିନ ହେଇନାହିଁ, ଆଣିକିରି ପୁଅକୁ ନେଇ ଆଇଲା, ଗାଡ଼ି କରିକି ସବୁ ଜିନିଷ ପତ୍ର ମୋ ପୁଅକୁ ନେଇ ଆଇଲା। ଝଗଡ଼ା ଜୋର କଲା, ମାଂସ ତରକାରୀ ରନ୍ଧା ହେଇଛି, ଝଗଡ଼ା କଲା। ସେଠୁ ଯେତେବେଳେ ଗଲା, କହିଲା ମୁଁ ଝଗଡ଼ା ନ କଲେ ମୁଁ ଯାଇପାରୁନାହିଁ।
ଆଚ୍ଛା
ସେଠୁ ଆଇଲା। ଆଉ ତାପରେ ସେଠୁ ପୁଣି ମୋ ପୁଅ ମଝିରେ ମଝିରେ ଟିକେ ଯାଏ, ଗଲା କ'ଣ କରିବ, ଗଲା ଝଗଡ଼ା କଲା। ତାପରେ 6 ମାସ ବର୍ଷେ ପରେ ଦଶହରା ଯେଉଁ ହେଲା, ଝଗଡ଼ା କଲା ଠାରୁ ସେଠୁ ମୁଁ ଆସି ଥାନାରେ ଦେଲି। କହିଲା, କହୁଛି ହାଣିଦେବି ମାରିଦେବି।
ଆଚ୍ଛା,
ଥାନାରେ ଆସିକି ମଧୁପାଟଣା ଥାନାରେ ମୁଁ ଦେଲି।
କଣ କହୁଛୁ, କଣ କୁହେ?
ସବୁବେଳେ କହିବି ମୁଁ ହାଣିଦେବି ମାରିଦେବି ପୁଅକୁ ଛାତ ଉପରୁ, ପୁଅକୁ କହିଲା ପୁଅକୁ ମାରିଦେବି ଛାତ ଉପରୁ, ତତେ ମାରିଦେବି।
କାହାକୁ ହାଣିଦବ ମାରିଦବ?
ମୋ ପୁଅକୁ କହେ ସବୁବେଳେ ଟଙ୍କା ତାର ଦରକାର।
କାଇଁ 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 ଏମିତି କଣ ପାଇଁ କରେ?
କହିବ ମୋତେ 20,000 25,000 ଟଙ୍କା ଦେ। ଇଏ କହିବ ଟଙ୍କା ଦେଲେ ମୋ ବାପା ମା ଅଛନ୍ତି, ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍, ମୋର ଅଣ୍ଟା ଅପରେସନ୍ ହେଇଛି, ମୋର ଔଷଧ ଅଛି,
ହଁ ହଁ, କୋଉଠି ଚଳିବ ପୁଣି?
ପୁଣି ଆମେ 2 ଜଣ ଔଷଧ ଖାଇବୁ, ଘରେ ଚଳିବୁ।
ପୁଅ କଣ କାମ କରେ ଆପଣ
ପୁଅ ତାର କ'ଣ କରେ, କେଉଁ କମ୍ପାନୀ ଅଛି ମୁଁ କହିପାରିବିନି।
କୋଉ କମ୍ପାନୀରେ
ଜାଣିନାହାନ୍ତି ଆପଣ?
ନା
ଆଚ୍ଛା।
ଏଇ ବୋଉଟା ବା ଆଇଥିଲା ଭାରି ଏଠିକି, ମୁଁ କଣ ଏଠି ଥିଲି?
ଆଉ କିଛି କାମ କଣ କରେ?
ଆମର ଗାଁରେ ଥିଲି, କିଛି କାମ କରେ ନାହିଁ।
କିଛି କରେନି,
ଥାନାରେ କିଛି ଫାଇନାଲ ହେଲାନି? ଥାନାରେ କିଛି କଣ ହେଇଥିଲା?
ଥାନାରେ ଫାଇନାଲ ହେଇଗଲା ଯେ ତମେ ପୁଅକୁ ନାତିକି ଦିଅ।
ହଁ ହଁ
ସାର୍ ମାନେ ବି ଅଛନ୍ତି ଏବେ ବି, ସେ ସାର୍ ମାନେ ବି ଆଇଛନ୍ତି। କହିଲେ ତାଙ୍କ ନାତିକି ସେ ଦିଅନ୍ତୁ, ତମେ ରୁହ। ସେ କହିଲା ମୁଁ ଚାକିରି କରିବି। ନା ଚାକିରି କର ନା, ପୁଅ କେଉଁଠି ରଖିବୁ? ନା ପୁଅ ତା ମା ପାଖରେ ରଖିବ, ତମେ ତମର ଯାଅ, ତମେ ତମ ଚାକିରି କର, ସିଏ କିନ୍ତୁ ତା ମା ପାଖରେ ରହିବ। ସେଠୁ କହିଲା ମୁଁ ପୁଅ ବିନା ରହିପାରିବିନି। ସେଠୁ ଗୋଡ଼େଇକିରି ଆଇଲା।
ବାଟରେ ଟଙ୍କା ଫୋପାଡ଼ି ଦେଲା।
ସେଠୁ ନେଲେ ଗଲି, ରାତି 1ଟାରେ ଗଲି। ସାର୍ ତା ଦେହରେ ମୋର 15,000 ଟଙ୍କା ଦେଲା। ମୁଁ ଜାଣିନାହିଁ, ମୁଁ ଟିକେ କି କନ୍ଦରପୁର ଲାଇନରେ ମୋ ବାପ ଘର।
ନାତିକି ଝଗଡ଼ା କରିକି ତମେ ସେଠୁ ଆଣିଲ?
ହଁ, ଝଗଡ଼ା କରିକି ନେଇକିରି ଗଲି, ସେଠୁ ରହିଲି। ଏବେ ଏଇ ଯେଉଁ ଦଶହରା ଗଲା, ନେଇକିରି ଗଲି, ବାଟରେ କ'ଣ କଲା, ମୋବାଇଲ ମୋର ଆଉ ଧରିଦେଇଛି, କିନ୍ତୁ ପର୍ସଟା ଥୋଇ ଦେଇଛି, ବାଟଟା ଭୁଲି ଯାଇଛି।
ମନି ପର୍ସ
ବାପଘର ଗାଁରୁ ରାତିରେ ଆଉ କ'ଣ ମୁଁ ଜାଣିପାରୁନାହିଁ। କାହିଁକିନା ମୋ ଦାଦାକୁ ଆଣିଥିଲି, ତାକୁ ଛାଡ଼ିକିରି ଗଲି ସେପଟକୁ, କିଶନ ନଗର ସେପଟକୁ ଗଲି।
ଏବେ କଣ ହେଇଛି? ଏବେ ଯୋଉ ଘଟଣା ତମେ ଭାବୁଛ କଣ ହେଇଛି ଆକ୍ଚୁଆଲି?
କ'ଣ ହେଇଛି, ସେ ତ ଝଗଡ଼ା ପୁଅ ସାଙ୍ଗରେ କରିଥିଲା।
କାଲି ରାତିରେ ମା କହିଥିଲା,
ସେଇଠୁ ତ 2 ଦିନ 3 ଦିନ ଆଣି ତ ପୁଅ ଯାଇଥିଲା ଭାରି। ସେଇଠୁ 2 ଦିନ ମୁଁ ରହିଲି। ମୁଁ କହିଲି କାଳେ ମୁଁ ସିଏ
କିଏ ଥିଲା ଏଠି? କିଏ ଥିଲେ? କେହି ନଥିଲେ?
କେହି ନଥିଲେ।
ତା ବାପ ଘର ପାଖରେ ରହେ, ତା ବାପା ମା ପାଖରେ ରହେ।
ଆଚ୍ଛା ଆଚ୍ଛା,
କାଲି ରାତିରେ
ଏଠୁ ରହିବ, ସକାଳେ ପଳେଇଯିବ, ରାତିକି ସେ ଆସେ।
ହଁ,
ସେଇଠୁ ମୁଁ ତଥା କାଲି ସେଇଠୁ କହିଲି, ମୁଁ କହିଲି ପୁଅ ତୁ ଝଗଡ଼ାରେ ସିନା ଆଇଛୁ, ସିଏ ତ ମୋତେ ଫୋନ୍ କରିବନି। ମୁଁ ସେ ହଁ, ତା ବାପା ମା ଏଠି ନେତାଜୀ ନଗର ତା ଘର।
ଏଠି କଣ ତା ବାପା ମା ରହୁଥିଲେ ଏଇ ଜାଗାରେ? ଆଚ୍ଛା ଆଚ୍ଛା, ନାଇଁ ଏଠି କିଏ ରହୁଥିଲା ଏଇ ଜାଗାରେ?
ସେଇଠୁ ମୁଁ ଫୋନ୍ ମୁଁ ନିଜେ କଲି। ଏଠି ସେ ରହେ, ରାତିରେ ରହେ, ସକାଳୁ ପଳେଇଯାଏ।
ଆଚ୍ଛା ଆଚ୍ଛା,
ସେଟା କେବେ ଖବର ପାଇଲେ ଏମିତି ମୃତ୍ୟୁ ବୋଲି?
ଏବେ ତ ନାଇଁ, କହିଲେ କବାଟ ଝରକା ବନ୍ଦ ହେଇଛି ବୋଲି ଆଇଲି।
ଆମେ ଆସି
ତାହେଲେ ଇଏ କଣ ସେଇ ଏମିତି କରିଛି ତମରି ବୋହୂ ଯୋଉ ସେତେବେଳେ?
ହଁ, ସେଇଠୁ ପୁଅକୁ ନେଇକି ମୁଁ ଆଇଲି। ପୁଅ ମୋତେ କହିଲା ବୋଉଲୋ, ମୁଁ କହିଲି ରାତିରେ କହିଲି, ଫୋନ୍ କଲି ତା ଶାଶୁ ପାଖକୁ। ମୁଁ କହିଲି ଆଉ ଝଗଡ଼ା ଯଦି ପୁଅ ହନ୍ତି, ପୁଅ ଝିଅ ଜୋଇଁରେ ହେଇଛନ୍ତି, ଆଉ ତମେ ଟିକେ ଟିକେ ସବୁ କରିଛନ୍ତି ସବୁ।
ହଁ, ତାହେଲେ ସେଇ ହିଁ ଏତକ ସବୁ କରିଛି ନିଜେ।
ସିଏ ବି କାଲି ରାତିରେ କହିଛନ୍ତି ପୁଅ ଆଇଲେ ତମ ପୁଅକୁ ଆଗ।